ଓଡ଼ିଶାରେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନଙ୍କ ତରଫରୁ ଚାଲିଥିବା ଶିଶୁ ବିକାଶ ବିଦ୍ୟା ମନ୍ଦିର ଗୁଡ଼ିକର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଠି 5 ଦିନ ପ୍ରଶିକ୍ଷଣ ନେଲେ। ଏହି 5 ଦିନ ପ୍ରଶିକ୍ଷଣରେ ଆମେ ତାଙ୍କର କେଉଁଭଳି ଶିକ୍ଷାଦାନ ଦେବେ, ବର୍ତ୍ତମାନ ନୂତନ ଶିକ୍ଷାନୀତି ମଧ୍ୟ ଆସିଗଲାଣି, ତ ନୂତନ ଶିକ୍ଷାନୀତି ସହିତ ତାଙ୍କର ଯେଉଁ ପାଠ୍ୟକ୍ରମ ଅଛି ଆମର ଇଂରାଜୀ, ସାହିତ୍ୟ, ବିଜ୍ଞାନ, ସାମାଜିକ, ଓଡ଼ିଆ, ଏସବୁ ବିଷୟରେ ଶିକ୍ଷାଦାନ ଦିଆଗଲା। ଯାହାଦ୍ୱାରା ଏ ଶିକ୍ଷାଦାନ ଖାଲି ଦିଆହେଉନି, ଆମେ କେମିତି ଭଲ ଛାତ୍ର ଗଠନ କରିବା, ଯାହାକି ରାଷ୍ଟ୍ରରେ ସେମାନେ ସମର୍ପିତ ହେବେ ଆଉ ଆଦର୍ଶ ଛାତ୍ର ତିଆରି ହୋଇପାରିବେ, ସେଇ ଶିକ୍ଷା ମଧ୍ୟ ଦିଆଗଲା ଗୁରୁଜୀ ଗୁରୁମାଙ୍କୁ, ଯେ ଆମ ବିଦ୍ୟାଳୟ ଗୁଡ଼ିକରୁ କିଭଳି ଭଲ ଛାତ୍ର ସୃଷ୍ଟି ହେବେ, ସେୟା ମଧ୍ୟ ଆମର ପ୍ରଶିକ୍ଷଣ ଗୋଟେ ଥିଲା। ତା ସହିତ ଯୋଗ, ଶାରୀରିକ ଶିକ୍ଷା ମଧ୍ୟ ଦିଆଯାଇଛି। ଏସବୁ କାର୍ଯ୍ୟକ୍ରମ ଥିଲା ଆମର। 50ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ପ୍ରଶିକ୍ଷଣ ନେଇଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସବୁ ଆସିଛନ୍ତି ବିଦ୍ୟାଳୟରୁ ଆମର। ବର୍ତ୍ତମାନ ଡିଜିଟାଲ ଯୁଗରେ ଅଭିଭାବକମାନେ ତାଙ୍କ ପିଲାଙ୍କଠୁ ମୋବାଇଲ ଆଉ ଟିଭି ଯେତେ ଦୂରେଇ ରଖିବେ, ସେଇଭଳି ପିଲା ଭଲ ଆଦର୍ଶ ଛାତ୍ରମାନେ ସୃଷ୍ଟି ହୋଇପାରିବେ। ନହେଲେ ଯେଉଁ ବର୍ତ୍ତମାନ ମୋବାଇଲ ଚାଲିଛି, ଯାହାଦ୍ୱାରା ଏ ମୋବାଇଲ ଦେଖି ଦେଖି ପିଲା ତାଙ୍କର ବ୍ରେନ୍କୁ ନଷ୍ଟ କରିସାରିଲେଣି ଆଉ ପାଠପଢ଼ା ତାଙ୍କର ମନେ ରହୁନି। ତେଣୁ ମୋବାଇଲଠୁ ଆଉ ଟିଭି ଠାରୁ ଯେତେ ଦୂର ସମ୍ଭବ ଆମେ ଗାର୍ଡ଼ିଆନ୍ ମାନେ ତାଙ୍କୁ ପିଲାମାନଙ୍କୁ ଦୂରେଇ ରଖିବା।
ପରିଷଦର ଯେଉଁ କର୍ମଶାଳା ଚାଲିଥିଲା 5 ଦିନ ଧରି 13ରୁ 17, ସେଥିରେ ମୁଁ ଭାଷା ସାହିତ୍ୟ ଉପରେ ଶିକ୍ଷା ପ୍ରଶିକ୍ଷଣ ଶିକ୍ଷା ଦେଉଥିଲି, ଯେଉଁଠିକି ଆମର ପ୍ରକୃତରେ ମାତୃଭାଷାର ଯେଉଁ ଅବକ୍ଷୟ ହେଉଛି, ସେ ଅବକ୍ଷୟକୁ ଦୂରୀକରଣ କରିବା କେମିତି, ବିଦ୍ୟାଳୟ ସ୍ତରରେ ଆମର ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ ବା ଗୁରୁଜୀ ଗୁରୁମାମାନେ କିଭଳି ଭାବରେ ଶିଶୁମାନଙ୍କୁ ସୁନ୍ଦର ଭାବରେ ମାତୃଭାଷା ଶିକ୍ଷା ଦେବେ, ସେଇ ବିଷୟରେ ମୁଁ ଶିକ୍ଷାଦାନ ଦେଉଥିଲି। ଦୀର୍ଘ 5 ଦିନ ଧରି ମୁଁ କ୍ଲାସ୍ ନେଇଛି। ସେଥିରେ ଆମର ମାନେ ସାହିତ୍ୟ ଭାଷା ମାନେ କ'ଣ ହେଇଥିଲା, ପଦ୍ୟକୁ କେମିତି ଭାବରେ କ୍ଲାସ୍ ରୁମ୍ ଟ୍ରାଞ୍ଜାକ୍ସନ୍ କରାଯିବ ଆକ୍ଟିଭିଟିଜ୍ ମେଥଡ଼ରେ, ସେଗୁଡ଼ିକ ଶିକ୍ଷା ଦିଆହେଇଥିଲା। ଏବଂ ଅ ଆ କିଭଳି ଭାବରେ ସେ ଲେଖିବେ, ପ୍ରକୃତରେ ଅଧିକାଂଶ ପିଲାଙ୍କର ଲିଖନ ଶୈଳୀଟା ଆମର ମାନେ ଭୁଲ ହୁଏ, ତେଣୁ ସେଇ ଲିଖନ ଶୈଳୀଟି କେମିତି ସୁନ୍ଦର ଭାବରେ ହେବ ତାହା ଶିଖାଯାଇଥିଲା। ଆଉ କାର୍ଯ୍ୟକ୍ରମ 5 ଦିନ କାର୍ଯ୍ୟକ୍ରମ ବହୁତ ପ୍ରଭାବ ଥିଲା। ଆଉ ମୁଁ ବି ନିଜେ ଅନୁଭବ କରିଥିଲି, ପ୍ରଶିକ୍ଷାର୍ଥୀ ଭାଇ ଭଉଣୀମାନେ ସୁନ୍ଦର ଭାବରେ ମାନେ ଶିକ୍ଷାଦାନ ଗ୍ରହଣ କରିଥିଲେ। ଆଉ ବିଶେଷ କରି ଯାହା ସେମାନଙ୍କ ମନରେ ସନ୍ଦେହ ଥିଲା, ସେ ସନ୍ଦେହକୁ ସେମାନେ ପଚାରି।
ନିଶ୍ଚିନ୍ତ ଅଭିଭାବକମାନଙ୍କୁ ଏକ ସୁନ୍ଦର ବାର୍ତ୍ତା ଗୋଟେ ଦେଉଛି, କାହିଁକିନା ବର୍ତ୍ତମାନ ଦୁନିଆ ହେଉଛି ପରିବର୍ତ୍ତନ। ଆଜି ଦେଶର ଅବସ୍ଥା ଯାହା, ଖାଲି ଶିକ୍ଷା ଦେଇଦେଲେ ଆମେ ଆମର ଭବିଷ୍ୟତ ଗଢ଼ିବା ତାହା ନୁହଁ। ଏ ପ୍ରଶିକ୍ଷଣର ଉଦ୍ଦେଶ୍ୟ ହେଲା ଗୁଣାତ୍ମକ ଶିକ୍ଷା ସହିତ ମା ମାଟିକୁ ଛୁଆମାନେ କେମିତି ଭଲ ପାଇବେ, ଦେଶର ସବୁ କ୍ଷେତ୍ରରେ ପ୍ରଶାସନିକ ସ୍ତରରୁ ଧରି ଅତ୍ୟାଚାର ନିର୍ଯାତନା ଯାହା ସବୁ ହେଉଛି, ଏଇ ଶିଶୁମାନେ କେମିତି ଆଗକୁ ପରିବର୍ତ୍ତନର ସ୍ୱର ଆଣିବେ, ସେହି କାମନା ନେଇ ଆମେ ଶିକ୍ଷା ପଦ୍ଧତି କରୁଛୁ। ଆଉ ଆଶାବାଦୀ ଏଇଭଳି ପ୍ରଶିକ୍ଷଣ ଆୟୋଜନ କରି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ ଆମ ଲକ୍ଷ୍ୟରେ ପହଞ୍ଚିବାରୁ ତିଳେ ମାତ୍ର ଦ୍ୱିଧା ନାହିଁ।
ଯାଉଥିଲା, ଗୁଣାତ୍ମକ ଶିକ୍ଷା ଦିଆଯାଉଥିଲା। ଆଉ ଭାରତ ମାତାର କେମିତି ସେବା କରିବେ, ତା'ର ଯେଉଁ ପଦ୍ଧତି, ଯାହା ଯେଉଁ ଗୁରୁକୁଳର ଯେଉଁ ଆଧାରିତ ଉପରେ ଏସବୁ ବ୍ୟବସ୍ଥା କରାଯାଉଥିଲା।
ଆଉ ଯଦି ଦେଖିବା ଆଜିକା ଡେଟ୍ରେ ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସରକାରୀ ସ୍କୁଲରେ ସେ ମାନ୍ୟତା ଧୀରେ ଧୀରେ କମିଯାଉଛି, କ'ଣ କହିବେ?
ଆମମାନଙ୍କର ଯେଉଁ ପଦ୍ଧତିରେ ଯେଉଁ ସ୍କୁଲ ଗୁଡ଼ିକ ଚାଲୁଛି ଭାରତବର୍ଷରେ, ସେ ଆମକୁ ସରକାରୀ ବାଲା ଫଲୋ କରୁଛନ୍ତି। ଏବେ ବାଟିକାକୁ ଆରମ୍ଭ କରିଛନ୍ତି। ପ୍ରଥମେ ଆମେ ଆରମ୍ଭ କରୁଥିଲୁ ବାଟିକା।
ଯଦି ପିଲାମାନେ ଆଜି ବର୍ତ୍ତମାନ ସରକାରୀ ସ୍କୁଲ ଆଡ଼କୁ ଆଜି ମୁହାଁଇବେ, ତା ପାଇଁ କ'ଣ ନୀତି ରୀତି ସରକାର ଆପଣେଇବା ଦରକାର?
ଆମମାନଙ୍କର ସେଥିପାଇଁ ଯୋଜନା ପ୍ରୟାସ ଚାଲିଛି। ପ୍ରତ୍ୟେକ ବର୍ଷ ଆମର ସମ୍ପାଦକ ବୈଠକ ହେଉଛି, ପ୍ରଧାନ ଆଚାର୍ଯ୍ୟ ବୈଠକ ହେଉଛି, ତା'ର ଯୋଜନା ଚାଲୁଛି। ସେଇ କ୍ରିୟାନ୍ୱୟନ ଅନୁସାରେ ଆମେ କାମ କରୁଛୁ।